ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇ ବାଇଗଣ ବେପାର କରୁଛନ୍ତି, ଗୁଆ ଘିଅ ବାଇଗଣ। ବାଇଗଣ କି ବାଇଗଣ? କି ବାଇଗଣ?
କଣ୍ଟା ବାଇଗଣ ସବୁ ସାଇଜ।
କଣ ସେଇଟା କହିଲ?
ହୋ ରାଜକନ୍ୟା ହୋଇ ତୁଇ ବନେ ଦୁଃଖ ପାଇଲୁ ରେ, ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର।
ଚନ୍ଦ୍ରବଦନୀ ମୋ ଗଜଗାମିନୀ ଚାଲୁ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାନା ଭାଇ ଏଠି ଠିଆ ଅଛନ୍ତି। ବାନା ଭାଇଙ୍କ ଗୀତ ବର୍ତ୍ତମାନ ଭାଇ ଗାଉଛନ୍ତି। ଇଏ ହେଉଛନ୍ତି ଗୁଆ ଘିଅ ବାଇଗଣ। ଭାଇ, କି ବାଇଗଣ? ବାଇଗଣ କି ବାଇଗଣ?
ଗୁଆ ଘିଅ।
ଗୁଆ ଘିଅ।
ଗୁଆ ଦେଖିକି ନବ ବାଇଗଣ।
ଗୁଆ ଘିଅ ବାଇଗଣ କହୁଛନ୍ତି। ବାଇଗଣ ବି କ୍ୱାଲିଟି ଅଛି।
ଭଲ ତମେ କହୁଛ।
ଆଉ ବାନା ଭାଇଙ୍କର କଣ ଗୀତ ଜାଣିଛ?
ବାନା ଭାଇ, ବାନା ଭାଇ, କେତେବେଳେ କେତେ ଟିକେ
କଣ ଆଉ କଣ ଗୀତ ଜାଣିଛ? ବାନା ଭାଇଙ୍କର ଗୀତ ଆଉ କଣ ଜାଣିଛନ୍ତି?
ଆରେ ମୋ ଚନ୍ଦ୍ରବଦନୀ ମୋ ଗଜଗାମିନୀ, ଜମା ମୁଇଁ ଭୁଲି ପାରୁନି।
କଣ ଆଉ ଗୀତ ବାନା ଭାଇଙ୍କର ଜାଣିଛନ୍ତି ଟିକେ କହିଲେ?
ଏଇ ଯେ ଟିକେ।
ଆଉ କିଛି ଗୀତ ଶିଖିନାହାନ୍ତି?
ଆମେ ଶିଖିଛୁ ଭାଇ, ଆଉ ତମେ ନାଟକ କରିବା ତ ମୁଁ ବିକ୍ରି କରିବି, ଆଉ କଣ କରିବି? ଚାଲନ୍ତା।
ବିକ୍ରି ତ କରିବ, କିନ୍ତୁ ବାନା ଭାଇଙ୍କର ଆଉ କଣ ଗୀତ ଶିଖିଛ ବୋଲି ମୁଁ ଭାବୁଛି।
ବାନା ଭାଇ, ବାନା ଭାଇ ସିଏ ତ ମୋବାଇଲ ଦରକାର, ଗୋଟେ ଯୋଡ଼େ କଥା ଦେଖିବା କଥା କଣ। ଆଉ ବାନା ଭାଇ କଣ, ବାନା ଭାଇ ଦଉନାହାନ୍ତି, ମୁଁ ଟାଣି ନେବି।
ହଁ।
ବାନା ଭାଇ ଟିକେ ଦିଅନ୍ତୁ, ମୁଁ ଟାଣି ନେବି। ଭାଇନା, ଭାଇନା, ତମେ ଗୋଟେ ଥର ଦିଅ, ମୁଁ ଟାଣି ନେଉଛି କି ନା ଦେଖିବା।
ସାନ ଭାଇ ପରିଚୟ ଦଉନ, ଏରା କଣ ଭାଇ ଭାଇ?
ହଁ, ମୋର ସାନ ଭାଇ ଯେ।
ମୋର ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି, କଣ ଭାବିବେ?
ମୋ ଚୁମ୍ବୁକ।
ବୟୋଜ୍ୟେଷ୍ଠ ଲୋକ ଜଣେ ଭାଇ ଡାକୁଛନ୍ତି, ଏରା ଶୋଭା ପାଏ କି କହିଲ?
ଶହେ ବସି ବଡ ନହେଲେ।
କିଏ?
କେମିତି କେମିତି?
ବଡ ଭାଇ, ବଡ ଭାଇ କୁହନ୍ତୁ। ଆପଣ ବାନା ଭାଇଙ୍କର ବଡ ଭାଇ କହିଲେ ସ୍ୱଭାବ।
ମୁଁ ତାଙ୍କର ବଡ ଭାଇ ଯେ।
ବଡ ଭାଇ ତ?
ହେଲା ତ।
ଠିକ ଅଛି।
ଠିକ ଅଛି।
ବାନା ଭାଇ ଆପଣଙ୍କର ସାନ ଭାଇ, ଆପଣ ବି ବଢିଆ ଲାଗିଲା। ଆପଣ ଆଜି ପଞ୍ଚିଡ଼ା ଛକ ବା ଏପଟେ ଆମର ବଡ଼ପୁଟୁ ଛକରେ ଆପଣ ବାନା ଭାଇଙ୍କ ଆଗରେ ବାନା ଭାଇଙ୍କର ଗୀତ ପ୍ରାଣର ବାନ୍ଧବୀ ସବୁଠୁ ନମ୍ବର ୱାନ୍ ଚାଲିଛି ଓଡ଼ିଶାରେ, ଅଗଣିତ ଦର୍ଶକ ଯାହାକୁ ଭଲ ପାଉଛନ୍ତି। ଆଉ ଏଇ ଗୀତଟା ବାନା ଭାଇଙ୍କର ସବୁଠୁ ଫେମସ୍ ଚାଲିଛି। ସେଇ ଗୀତଟାକୁ ଆପଣ ଗାଇକି ଶୁଣେଇଛନ୍ତି, ବହୁତ କ୍ୟୁଟ୍ ଲାଗିଛି ଆପଣଙ୍କ କଥା। ଆଉ କ'ଣ କହିବ ଏ ବାନା ଭାଇକି ବର୍ତ୍ତମାନ?
ଟିକେ ଲେଖି।
ଆଗାମୀ କଳା ପ୍ରଦର୍ଶନ ଉପରେ ଗୋଟେ ସାଧାରଣ ଚାରି ଜଣ ଲାଗିଛନ୍ତି, ଗୋଟେ ଭୋଟ ଏଇଟା ଗୋଟେ ସମାଲୋଚନା ଚାଲିବ।
ମୁଁ ଏବେ ମୁଁ ଦେଇଦେବି, ଆସୁନ।
ଯେତେ ଦର୍ଶକ ବନ୍ଧୁ ଅଛନ୍ତି ସେଇଟା ମାନେ ସମସ୍ତେ ଯେତେ ମୋର ସେୟାର ବଢିବ, ସେ ବର୍ତ୍ତମାନ ଏଇ କଳା ପ୍ରଦର୍ଶନ ଉପରେ ଗୋଟେ ପଦବୀ ନେବି।
ଭଲ। ମୁଁ ଆଗ ବାଡ଼େଇବି।
ବର୍ତ୍ତମାନ ସେଠି ଗୋଟେ ଗୋଟେ ଇଏ ଦେବାର ଅଛି, ଟିପ ବାଡ଼େଇବାର ଅଛି।
ଠିକ ଅଛି। ଦେଖନ୍ତୁ, ମୋର ତ ଆମ ରୋଲାର ମାନେ ବସିଛନ୍ତି। ଭାଇ ଜଣେ ଆସିକି ବର୍ତ୍ତମାନ ଆମ ଗହଣରେ ଗାଇଲେ। ଭାଇ, କ'ଣ ଲାଗିଲା? ଭାଇ ଯୋଉ ଗାଇଲେ, କ'ଣ ଲାଗିଲା? ଭଲ ଲାଗିଲା। ଆପଣ ରାତିରେ ନାଚ ଦେଖିଥିଲେ? ଆମ ଯାତ୍ରା ଦେଖିଲେ?
ହଁ, ଦେଖିଛି ନା, ଦେଖିଛି, ଦେଖିଛି ନା, ଭଲ।
ଆଉ ପୁଞ୍ଜିପତିର ପୁଞ୍ଜି ବଢିବ କେମିତି? କଳା ବଜାରୀ ଖାନାକୁ ଅନ୍ଧ କରିଦିଏ। ଗୁଣକୀର୍ତ୍ତି ଆପେ ଆପେ ହାତ ମୁଠାକୁ ଚାଲି ଆସେ ସବ୍ ଇନ୍ସପେକ୍ଟର ସାହେବ। ହସୁଛି ସବ୍ ଇନ୍ସପେକ୍ଟର, ଗୁଡ୍ ବାଏ। ଆରେ ତମେ ମରଣ କରିବା ଗୋଟେ ମୋ ବାଁ ହାତ ରଖ।
ଦର୍ଶକମାନଙ୍କୁ କ'ଣ କହିବେ?
ଆଉ କ'ଣ କହିବ ଆପଣମାନେ? ଆଉ କେତେବେଳେ ଦେଖାହେବା?
ଦର୍ଶକ, ଓଡ଼ିଶାର ଅଗଣିତ ଦର୍ଶକ ଆପଣଙ୍କୁ ଦେଖିବେ, କ'ଣ କହିବ ଦର୍ଶକ?
ନାଇଁ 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 ଭାଇ, ନାଇଁ। ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ମୁଁ ବର୍ତ୍ତମାନ ଗାଡ଼ି ଉପରେ ବସିକି ସେଇଟା ବି ଭଲ ନୁହେଁ। ମୋର ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ବା ସ୍ନେହ ଆଦର ଦେଇଛନ୍ତି। ଇଏ ଯେଉଁ ମୋର ବଡ଼ ଭାଇ, ସେ ବର୍ତ୍ତମାନ ମୋ ସାଥିରେ ବି କିଛି ଦିନ ଭୂମିକା କରିଥିଲେ, ଯେ କି ମୁଁ ଆଜି ପଞ୍ଚିଡ଼ା ଗ୍ରାମ ଯେଉଁ ଛକ ଉପରେ ରହିଛି, ସେ ବର୍ତ୍ତମାନ ଆମେ ଥିଲୁ କେଉଁଠି? ଗୋତିଡ଼ା ଭଗିଆ ବେହେରା, ଯିଏକି ଭଗିଆନାଙ୍କ ପାର୍ଟିରେ ଥିଲୁ, ପୌରାଣିକ ନାଟକ କରୁଥିଲୁ, ନିର୍ମାଲ୍ୟ ଖୋଜୁ ନୀଳମଣି ବା ଷଣ୍ଢ ଶୁଣୁଛି ଭାଗବତ। ସେ ବି ଥିଲେ ସେଠୁ ମୋଠୁ ମାତ୍ର 50 ମିଟର ଦୂର ହେବ ନ ହେବ। ସେ ବି କରୁଥିଲେ, ବୁନୁ ଭାଇନାଙ୍କର କରୁଥିଲେ। ଆଉ ଯେ କି ଯେଉଁ ବୁଲୁ ଭାଇ କରିଛନ୍ତି, ସେ ତାଙ୍କର ବି କିଛି ଦିନ କରିଥିଲେ। ମୁଁ ଭଗିଆନାଙ୍କ ପାର୍ଟିରେ ବର୍ଷ 2 ବର୍ଷ ରହିଲି। ଆଉ କୃଷ୍ଣ ଅଭିନୟରେ ବି ଭୂମିକାରେ ମୁଁ ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ ବି ମନ କିଣି ନେଇଥିଲି। ବର୍ତ୍ତମାନ ଆଜି ତ ଯାଇଛି ଯେ କି ବାବା ଗଡ଼ିକେଶ୍ୱରଙ୍କ ନାଟ୍ୟ ସଂସଦ ଉପରକୁ ମୁଁ ଯାଇଛି।
କିନ୍ତୁ ଆଜି ଭାଇ ମୋତେ ଚିହ୍ନିଲେ କେମିତି ବର୍ତ୍ତମାନ ଜାଣିପାରିଲେ, କହିଲେ ତମେ ତ ଆସିଥିଲ ଆମରି ଗାଁ ନିକଟସ୍ଥ ବହି ଉପରେ ତମେ ଯୋଗଦାନ ଦେଇଥିଲ। ମୁଁ ବି ହଁ ମାରିଥିଲି ଭାଇକି। ମୁଁ କହିଲି ହଁ, ତମକୁ କିଛି ମୁଁ ନୁଚାନୁଚି କିଛି କରୁନି, ମୁଁ ଆସିଥିଲି ପୌରାଣିକ ନାଟକ ଉପରକୁ ଆସିଥିଲି। ଆଉ ମୁଁ ଏତିକି କହି ବର୍ତ୍ତମାନ ଆମର ତ ଗାଡ଼ି ଯିବା ଉପରେ ବହୁତ ବ୍ୟସ୍ତ ବ୍ୟସ୍ତ ହେଲେଣି ପିଲା, ଆମେ ଦୂର ରାସ୍ତା ଆଜି ପ୍ରୋଗ୍ରାମ୍ ଯିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ ଭବତ ମେ ଭବତ ମେ। ଭାଇ, ଆଉ କିଛି କହିବାର ଅଛି କି?
ଆଉ କ'ଣ କହିବାକୁ, ଆଉ କେତେବେଳେ ସାକ୍ଷାତ ହବା। ଆଉ
ହାଏ।
ଠିକ୍ ଅଛି, ବର୍ତ୍ତମାନ ତ ଆମେ ବ୍ୟସ୍ତରେ ଅଛୁ, ବ୍ୟସ୍ତ ବହୁଳରେ ବର୍ତ୍ତମାନ ଯିବୁ ଭାରି ବୋଲି ବାହାରିଛୁ। ଆଉ ଆପଣଙ୍କ ଟ୍ରାଭେଲଟା କିଛି ଦେଖେଇବି। ଏପଟେ ଦେଖନ୍ତୁ, ଦିଦି ଆମର ଜଣେ ବସିଛନ୍ତି। ଦିଦି, ଟିକେ ଅନ ହାଇ କରିଦିଅ।
ପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆମେ ଆସିଥିଲୁ କାଞ୍ଚଡ଼ା ପଞ୍ଚିଡ଼ା ଗ୍ରାମକୁ ନାଚ କରିବା ପାଇଁ କାଲି ଆସିଥିଲୁ। ଆଜି ଅଛି ସେଟା କୋଉ ଗାଁ? ହଁ, ସେଇଠି ଭାପୁର ସାଇଡ଼ରେ କୋଉଠି ଗୋଟେ ଅଛି। ଆଜି ବି ଲବକୁଶ ଜନ୍ମ ନାଟକ ପରିବେଷଣ ହବ। ଆଜି ନାଚ କରିବା ପାଇଁ ଯିବୁ। ତ ଏବେ ଆମେ ଯାତ୍ରା କରୁଛୁ ଗାଁକୁ ଯାଉଛୁ, ବାଟରେ ଯାଉଛୁ, ମଜା ମସ୍ତି ଅନେକ ବିଭିନ୍ନ ପ୍ରକାରିଆ କାମ କରୁଛୁ। ଏବେ ବର୍ତ୍ତମାନ ଜଳଖିଆ ଖାଇକି ଆସିଲୁ ବାଟରେ ପଛରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ତ ବାନା ଭାଇ କିଛି କହିଲେ, ଆଉ ବାନା ଭାଇଙ୍କ ଫ୍ୟାନ୍ କିଛି କହିଲେ। ଆଉ ଆପଣଙ୍କ ମାନଙ୍କ ପାଇଁ ଦର୍ଶକ ବନ୍ଧୁ, ପ୍ରଥମରେ ଆଜି ସକାଳର ମାହୋଲ, ଠାକୁର ଯାଉଛନ୍ତି ଦେଖନ୍ତୁ, ପ୍ରଭୁ ବର୍ତ୍ତମାନ ବିରାଜମାନ କରିଛନ୍ତି ରୋଡରେ। ଆମେ ବି ଯାଉଛୁ, ଟ୍ରାଭେଲ କରୁଛୁ। ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି, ଆପଣମାନଙ୍କୁ କିଛି କହୁଛି। ମୋର ଅଗଣିତ ଦର୍ଶକ ବନ୍ଧୁ, ଏଇ ମୋ ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ ମାୟା ଭାଇକି। ଆଉ ମୁଁ ଲାଷ୍ଟ ପୋଜିସନରେ କହିବି ତ ଦିଦି କିଛି ଆପଣଙ୍କୁ ନିଶ୍ଚୟ କହିଲେ। ଟ୍ରାଭେଲର ଗାଡ଼ି ଟ୍ରାଭେଲ ଚାଲିଛି ବର୍ତ୍ତମାନ, ଭିଡ଼ିଓ ବି ବନା ଚାଲିଛି। ଆଉ ମୋର ଅଗଣିତ ଦର୍ଶକ ବନ୍ଧୁକୁ କହୁଛି, ପ୍ରଥମରୁ ଲାଷ୍ଟ ଯାକେ ଆପଣ ଦେଖନ୍ତୁ, ଭିଡ଼ିଓଟି ବହୁତ କ୍ୟୁଟ୍ ଲାଗିଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ବର୍ତ୍ତମାନ ଟ୍ରାଭେଲ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।